ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସର୍ବଦା ଜବରଦସ୍ତ ମ୍ୟାଚ୍ ଦେଖିବାକୁ ମିଳିଥାଏ। ଯେବେ ଏହି ଦୁଇଟି ଦେଶର ଟିମ୍ ସାମ୍ନାସାମ୍ନି ହୁଅନ୍ତି, କ୍ରିକେଟର ରୋମାଞ୍ଚକର ମୁକାବିଲାଟି ଦେଖିବାକୁ ମିଳିଥାଏ। ଭାରତ ଏବଂ ପାକିସ୍ତାନ ମଧ୍ୟରେ କିଛି ଭଲ ସମ୍ପର୍କ ମଧ୍ୟ ଦେଖିବାକୁ ମିଳିଥାଏ, ଯେପରିକି ପାକିସ୍ତାନ କ୍ରିକେଟର ସୋଏବ ମଲିକ ଏବଂ ଭାରତର ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କର ବିବାହ ହୋଇଅଛି। ଦୁଇ ଜଣ 2010 ମସିହାରେ ହାଇଦ୍ରାବାଦରେ ବହୁତ ଧୁମଧାମରେ ବିବାହ କରିଥିଲେ। କିନ୍ତୁ ଏବେ ଏହି ଦୁଇ ଜଣଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଅଛି। ଆର୍ଟିକିଲ ପକ୍ଷରୁ ସୂଚନା ମିଳିଅଛି ଯେ ଦୁଇ ଜଣଙ୍କ ଭିତରେ କିଛି ଠିକ୍ ଚାଲୁନାହିଁ। ଏବେ ଦୁଇ ଜଣ ବହୁତ ଶୀଘ୍ର ଅଲଗା ହେବା ପାଇଁ ଚାହୁଁଛନ୍ତି। ସାନିଆ ମିର୍ଜା ଦେଶର ବହୁତ ବଡ଼ ଟେନିସ୍ ଖେଳାଳି ଅଟନ୍ତି, ଯିଏକି ଟେନିସ୍କୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇ ଅଛନ୍ତି। କିନ୍ତୁ ତାଙ୍କର ଗୋଟିଏ ଭୁଲ ପାଇଁ ତାଙ୍କୁ ବହୁତ ଟ୍ରୋଲ କରାଯାଇଥିଲା, ଯାହା ଆଜି ମଧ୍ୟ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ଦେଖିବାକୁ ମିଳିଥାଏ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି20 ୱାର୍ଲଡ କପ୍ ହେଲା, ତାପରେ ମଧ୍ୟ ସାନିଆ ମିର୍ଜା ପାକିସ୍ତାନକୁ ସପୋର୍ଟ କରୁଥିଲେ। ପାକିସ୍ତାନକୁ ସପୋର୍ଟ କରିବା ପରେ ସାନିଆ ମିର୍ଜା ଖୋଲା ଭାବରେ ଗଣମାଧ୍ୟମକୁ କହିଥିଲେ। କିନ୍ତୁ ସାନିଆଙ୍କର ବ୍ୟକ୍ତିଗତ ଜୀବନ ବହୁତ ସମସ୍ୟା ଦେଖିବାକୁ ମିଳିଅଛି। ସୋଏବ ମଲିକଙ୍କ ସହ ସାନିଆ ମିର୍ଜାର ଡିଭୋର୍ସ ହେବାକୁ ଯାଉଅଛି। ସାନିଆ ଦ୍ୱିତୀୟ ବିବାହ ଟିମ୍ ଇଣ୍ଡିଆର ପେସ୍ ବୋଲର ମହମ୍ମଦ ଶାମିଙ୍କ ସହ କରିବା ପାଇଁ ଚାହୁଁଅଛନ୍ତି। ଏହି ସମ୍ବନ୍ଧରେ କ୍ୟାପ୍ଟେନ ରୋହିତ ଶର୍ମାଙ୍କର ବଡ଼ ବୟାନ ସାମ୍ନାକୁ ଆସିଅଛି। ଶେଷରେ ସାନିଆ ଏବଂ ଶାମିଙ୍କର ବିବାହକୁ ନେଇ ରୋହିତ କ'ଣ କହିଛନ୍ତି, ତାହା ଆପଣଙ୍କୁ ଡିଟେଲ୍ସରେ କହିବି। ତ ଦୋସ୍ତ, ସାନିଆ ମିର୍ଜାଙ୍କର ବ୍ୟକ୍ତିଗତ ଜୀବନରେ ବହୁତ ସମସ୍ୟା ଦେଖିବାକୁ ମିଳୁଅଛି। ତାଙ୍କର ବୈବାହିକ ଜୀବନ ମଧ୍ୟ ଶେଷ ହେବାକୁ ଯାଉଅଛି। ସୋଏବ ମଲିକଙ୍କୁ ବିବାହ କରି ସାନିଆ ମିର୍ଜା ବହୁତ ଧୋକା ମିଳିଅଛି। ପାକିସ୍ତାନୀକୁ ବିବାହ କରିବା ହିଁ ତାଙ୍କର ସବୁଠାରୁ ବଡ଼ ଭୁଲ ରହିଥିଲା, କିନ୍ତୁ ତାଙ୍କୁ ଏବେ ଠିକ୍ ବୁଝା ପଡ଼ୁଅଛି। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ସୋଏବ ମଲିକଙ୍କ ଆଉ ଗୋଟିଏ ଝିଅ ସହିତ ଏଫଆଇଆର ଚାଲିଅଛି। ଏହି କଥାଟି ଜାଣିବା ପରେ ସାନିଆ ସୋଏବଙ୍କ ଠାରୁ ଡିଭୋର୍ସ ନେବା ପାଇଁ ଫଇସଲା କରିଅଛନ୍ତି। ଏହି କଥାଟି ତାଙ୍କୁ ବିଲକୁଲ ହେଲେ ମଧ୍ୟ ସହ୍ୟ ହେଲା ନାହିଁ। କିନ୍ତୁ ଏବେ ସାନିଆ ନୂଆ ଜୀବନ ଆରମ୍ଭ କରିବା ପାଇଁ ଫଇସଲା ନେଇଛନ୍ତି। ଖବର ମୁତାବକ, ସାନିଆ ମିର୍ଜା ଫାଷ୍ଟ ବୋଲର ମହମ୍ମଦ ଶାମିଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି। ଏହାକୁ ନେଇ ରୋହିତ ଶର୍ମାଙ୍କର ବଡ଼ ବୟାନ ସାମ୍ନାକୁ ଆସିଅଛି। ସେ କହିଛନ୍ତି କି ମୁଁ ପ୍ରଥମରୁ କହିଥିଲି କି ସାନିଆ ମିର୍ଜାଙ୍କୁ ପାକିସ୍ତାନକୁ ବିବାହ କରିବାର ହିଁ ନଥିଲା। ପାକିସ୍ତାନୀ ଲୋକ ଧୋକାବାଜ ଅଟନ୍ତି। କିନ୍ତୁ ଏବେ ସାନିଆ ଶାମିଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ତାହା ହେବା ପାଇଁ ଦେବି ନାହିଁ। ଶାମିଙ୍କ ପ୍ରଥମ ବିବାହ ଫଳପ୍ରଦ ହୋଇନାହିଁ। ସେ ଏବେ ବୋଲିଂ ଉପରେ ଫୋକସ୍ କରନ୍ତୁ। ରୋହିତଙ୍କ ଏହି ବୟାନ ପରେ ଦେଖିବାକୁ ପଡ଼ିବ କି ଏବେ ଲୋକମାନଙ୍କର କ'ଣ ରିଆକ୍ସନ୍ ରହିଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ସାନିଆ ମିର୍ଜା ଏବଂ ଶାମିଙ୍କର ବାହାଘର ହେବା ଦରକାର କି ନାହିଁ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।